ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ମଡୁଲେସନ୍ ଭଲ, ହସିବା ଭଲ, ଗାୟିକି ବି ବଢ଼ିଆ ଅଛି। ତେଣୁ ମୋତେ ବହୁତ ଭଲ ଲାଗିଲା ଆଜି ତାଙ୍କର ପରଫର୍ମାନ୍ସ।
ଧନ୍ୟବାଦ ସାର୍। ବେଲ ବଗିଚାରେ କରିବି ଘର, ବେଲ ବଗିଚାରେ କରିବି ଘର, ସଜନୀ ମୋର। ବେଲ ବଗିଚାରେ କରିବି ଘର, ସଜନୀ ମୋର। ବଗିଚାରେ ଛୋଟ ପୋଖରୀ ଥିବ, ପୋଖରୀରେ ପଦୁଆ ଥିବ, ପୋଖରୀ ତୁଠରେ ଶିବ ମନ୍ଦିର, ସଜନୀ ମୋର। ବେଲ ବଗିଚାରେ କରିବି ଘର, ସଜନୀ ମୋର। ବେଲ ବଗିଚାରେ କରିବି ଘର, ସଜନୀ ମୋର। ସକାଳୁ ସକାଳୁ ଫୁଲ ଚନ୍ଦନରେ ସଜାଉଥିବି ମୁଁ ଭୋଳାନାଥଙ୍କୁ, ମନ ଭରିଦେବି ବେଲପତର ମୁଁ, ନଥିବ ହିସାବ 108କୁ। ସକାଳୁ ସକାଳୁ ଫୁଲ ଚନ୍ଦନରେ ସଜାଉଥିବି ମୁଁ ଭୋଳାନାଥଙ୍କୁ, ମନ ଭରିଦେବି ବେଲପତର ମୁଁ, ନଥିବ ହିସାବ 108କୁ। ଦୀପ ଜଳୁଥିବ, ଧୂପ ଜଳୁଥିବ, ଶିବ ପାଦ ତଳେ ମନ ଝୁମୁଥିବ, ଦିଶୁଥିବ ମତେ ସବୁ ସୁନ୍ଦର, ସଜନୀ ମୋର। ବେଲ ବଗିଚାରେ କରିବି ଘର, ସଜନୀ ମୋର। ବେଲ ବଗିଚାରେ କରିବି ଘର, ସଜନୀ ମୋର। ପତର ପତର ବେଲ ପତର, ସେ ଗୋଟିଏ ପତର ଗୋଟିଏ ଶିବ। ବେଲ ବଗିଚାରେ ଘର କରିଥିବି, ଶିବରେ ଶିବରେ ମୋ ଦିନ ଯିବ। ପତର ପତର ବେଲ ପତର, ସେ ଗୋଟିଏ ପତର ଗୋଟିଏ ଶିବ। ବେଲ ବଗିଚାରେ ଘର କରିଥିବି, ଶିବରେ ଶିବରେ ମୋ ଦିନ ଯିବ। ଦିନ ପରେ ଦିନ, ରାତି ପରେ ରାତି, ଶିବ ଶିବ ଜପି ଯାଉଥିବ ବିତି, ସପନେ ସପନେ ମନ ଧୀର, ସଜନୀ ମୋର। ବେଲ ବଗିଚାରେ କରିବି ଘର, ସଜନୀ ମୋର। ବେଲ ବଗିଚାରେ କରିବି ଘର, ସଜନୀ ମୋର। ବେଲ ବଗିଚାରେ କରିବି ଘର, ସଜନୀ ମୋର।
ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ତୃପ୍ତିମୟୀଙ୍କର ପରଫର୍ମାନ୍ସକୁ ନେଇକରି?
ସିଙ୍ଗିଂ ଲେଭେଲ୍ ବହୁତ ଡେଭଲପ୍ ହେଇଗଲାଣି, ବହୁତ ମାନେ ଆଟପାର ଆସିଗଲାଣି। ଗାୟିକୀରେ ଯେଉଁ ମଡୁଲେସନ୍, ହାତ ଯେଉଁ ଆକ୍ସନ୍ କହୁଛି ଯେ ସେ ଗୀତ ବୁଝି ଯାଇଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ମୁଁ ଦେଖିଲେ ଆମ ଯେଉଁ ଉଦ୍ଦେଶ୍ୟ, ଯାହା ମଞ୍ଚର ଉଦ୍ଦେଶ୍ୟ, ଗୋଟେ ଭଲ କଣ୍ଠଶିଳ୍ପୀ ତିଆରି କରି ଓଡ଼ିଶା ପାଇଁ, ଆଗାମୀ ପିଢ଼ି ପାଇଁ ଛାଡ଼ିବାର ଲକ୍ଷ୍ୟରେ ସେ ତାଙ୍କ ଯାତ୍ରାରେ ଠିକ୍ଠାକ୍ ଚଲେଇଛନ୍ତି କାମ। ତେଣୁ ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ମଡୁଲେସନ୍ ଭଲ, ହସିବା ଭଲ, ଗାୟିକି ବି ବଢ଼ିଆ ଅଛି। ତେଣୁ ମୋତେ ବହୁତ ଭଲ ଲାଗିଲା ଆଜି ତାଙ୍କର ପରଫର୍ମାନ୍ସ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ତୃପ୍ତିମୟୀଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ତୃପ୍ତିର ଭଏସ୍ ବହୁତ ବଢ଼ିଆ, ଆଉ ଯେଉଁଟା ଯେଉଁଟା ଟିକେ ଟିକେ ଅଳ୍ପ ଅଳ୍ପ ଲ୍ୟାକୁନା ଥିଲା, ତାକୁ ସେ କଭର୍ ଅପ୍ କରି ଆସିଲାଣି। ଆଉ ଆଗକୁ ଯୁଦ୍ଧ ମଧ୍ୟ ଜୋରଦାର ଅଛି। ତ କେଉଁ ମୁହୂର୍ତ୍ତରେ କେତେବେଳେ କିଏ ଏଠୁ ଖସିବ, ତାର ତ ହିସାବ କିଛି ନାହିଁ। ଖଣ୍ଡା ତ ବୁଲୁଛି।
ତେଣୁ ଖଣ୍ଡାକୁ ଦେଖିକିରି ସମସ୍ତେ ସମସ୍ତଙ୍କ ନିଜ ନିଜ ଦାୟିତ୍ୱରେ ଅଛନ୍ତି। ବଟ୍ ଆଜିର ପରଫର୍ମାନ୍ସ ତୃପ୍ତିର ବହୁତ ବଢ଼ିଆ ଲାଗିଲା। ଆଶା କରିବା ଆହୁରି ବଢ଼ିଆ ହେବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ ତୃପ୍ତିମୟୀଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇ?
ଆଜି ତମର ପରଫର୍ମାନ୍ସ ମୋତେ ବହୁତ ହି ବଢ଼ିଆ ଲାଗିଲା।
ଧନ୍ୟବାଦ।
ବାକି ଏମିତି ତ ଟିକେ ଟିକେ ସମସ୍ତେ ହବ, ଟିକେ ଟିକେ, କିଛି ଅସୁବିଧା ନାହିଁ। ଯୁଦ୍ଧ କ୍ଷେତ୍ର ପାଇଁ ତମେ ପ୍ରସ୍ତୁତ ହେଲଣି ବୋଲି ମୋତେ ଦର୍ଶେଇ ଦେଲ ବର୍ତ୍ତମାନ ଆଜିକା ଗାୟିକାରେ।
ଧନ୍ୟବାଦ ମ୍ୟାମ୍।
ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ତୃପ୍ତିମୟୀଙ୍କର ପରଫର୍ମାନ୍ସକୁ ନେଇକରି?
ତୃପ୍ତିମୟୀ ଆଜି ଯାହା ବି ଗାଇଲେ, ଅନ୍ତତଃ ମୁଁ ମୋର ଏକ୍ସପେକ୍ଟେସନ୍ ନଥିଲା ଡେଭଲପମେଣ୍ଟ ଏମିତି ହେବ ବୋଲି। ମୁଁ ଯେଉଁ ଟିକେ ଆଗରୁ କହୁଥିଲି ଯେ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଫିନିସିଂ ଦେଖୁଛୁ ଆଉ ବେସିକ୍ ଦେଖୁନୁ, ସେଇଟା ଉପରେ ଆମେ ଯାଉ ଯେତେବେଳେ, ତ ମୋତେ ସେ ଫିନିସିଂ ଟଚ୍ଟା ତୃପ୍ତିମୟରେ ଲାଗିଲା। ସେ ଯେଉଁ ନଚକ, ସେ ଯେଉଁ କମର୍ସିଆଲ, ସେ ଯେଉଁ ଗାଇବାର ଭେରାଇଟିଜ୍।
ଶିବ ପାଦ ତଳେ ମନ ଝୁମୁଥିବ।
ଯେଉଁଟା ଦରକାର ଏଇ ଲେଭେଲରେ, ମାନେ ସେମିଫାଇନାଲ ଯିବା ପୂର୍ବରୁ ଯେଉଁ ଲେଭେଲ ଦରକାର, ତମେ ସେ ଲେଭେଲକୁ ଟଚ୍ କରିଛ।
ଧନ୍ୟବାଦ ସାର୍।
Thank you.
Panchanan sir, କ'ଣ କହିବେ ତୃପ୍ତିମୟୀଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ଓଡ଼ିଶାର ଶ୍ରୋତାମାନଙ୍କୁ ଏ ମଞ୍ଚରୁ ମୋତେ ଲାଗୁଛି କି ତୃପ୍ତ କରିବେ।
ବାহ।
ଆଉ ତାଙ୍କ ଭିତରେ ସେ ଯେଉଁ ପଟେନ୍ସିଆଲଟା ଅଛି, ଧୈର୍ଯ୍ୟଟିଏ ବି ଅଛି ତାଙ୍କ ଭିତରେ। ହଁ, ଆଉ ସିଏ ହଡ଼ବଡ଼ ନୁହନ୍ତି, ସ୍ଥିର, ଯେଉଁଟା ନିହାତି ଆବଶ୍ୟକ ଜଣେ କଣ୍ଠଶିଳ୍ପୀ ପାଇଁ, ସ୍ଥିତ ପ୍ରଜ୍ଞତା।
ଧନ୍ୟବାଦ ସାର୍।
ଏଇଟା ସବୁବେଳେ ବଜାୟ ରଖ।
ଆଜ୍ଞା।
ସାଧନା ରହୁ, ନିଷ୍ଠା ବି ରହୁ।
ଆଜ୍ଞା।
ମହାପ୍ରଭୁ କେଉଁଠି ନା କେଉଁଠି ନେଇ ପହଞ୍ଚେଇ ଦେବେ। ଜୟ ଜଗନ୍ନାଥ।
ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ଆସିବା ମାର୍କସକୁ ଜାଣିବା। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ ତୃପ୍ତିମୟୀଙ୍କର ପରଫର୍ମାନ୍ସକୁ ଆଜି? 7। ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଗୀତା ଆପା, ଆପଣ କେତେ ମାର୍କ ଦେବେ ତୃପ୍ତିମୟୀଙ୍କୁ? 7। ବହୁତ ବହୁତ ଧନ୍ୟବାଦ, ବଢ଼ିଆ ମାର୍କ। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 7।
ଧନ୍ୟବାଦ ସାର୍।
ସୋ 777 ତୃପ୍ତିମୟୀ, ତିନି ଜଣ 7 7 ଆପଣଙ୍କୁ ଦେଇଛନ୍ତି। ଏବେ ଅନୁରୋଧ କରିବି ନିଜ ଜାଗାକୁ ଚାଲିଯିବେ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you, thank you so very much.
ସଜନୀ ମୋର, ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।